ବାଂଲାଦେଶୀଙ୍କୁ ଭଡ଼ା ଘରେ ରଖିବା ଘଟଣା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମର ଜଗତସିଂହପୁର ଧନୀପୁର ବସ୍ତିରେ ଥିବା ଘର ଉପରେ ପୋଲିସ୍ ଚଢ଼ାଉ କରୁଛି। ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ସହ 2 ପ୍ଲାଟୁନ୍ ପୋଲିସ୍ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ବାଂଲାଦେଶୀଙ୍କୁ ଖୋଜୁଛି ପୋଲିସ୍, କାରଣ ବାଂଲାଦେଶୀଙ୍କୁ ଭଡ଼ା ଘରେ ରଖିବା ଘଟଣା ଲଗାତାର ବସ୍ତିରେ ବର୍ତ୍ତମାନ ପୋଲିସ୍ ଯାଞ୍ଚ କରୁଛି। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଯିଏକି ଫେରାର ରହିଛି, ତାର ଧନୀପୁର ବସ୍ତିରେ ଥିବା ଘର ଉପରେ ବର୍ତ୍ତମାନ ପୋଲିସ୍ ଚଢ଼ାଉ କରୁଛି। ଆଡିସନାଲ ଏସ୍ପି, ଏସ୍ଡିପିଓ ଉପସ୍ଥିତ ଅଛନ୍ତି। 2 ପ୍ଲାଟୁନ୍ ପୋଲିସ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ବାଂଲାଦେଶୀଙ୍କୁ ବର୍ତ୍ତମାନ ପୋଲିସ୍ ଖୋଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଯୋଡ଼ି ହେଉଛନ୍ତି। ମନୋଜ, କ'ଣ ରହୁଛି ଅଧିକ ସୂଚନା? ବର୍ତ୍ତମାନ ସୁଦ୍ଧା ଆଉ କିଛି ତଲାସୀ ଅଭିଯାନ ଦ୍ୱାରା ପୋଲିସ ଅଧିକ କିଛି ତଥ୍ୟ ପାଇଲାଣି?
ଦେଖନ୍ତୁ ମଧୁ, ବେହେରାମପୁର ବସ୍ତିରେ ସରକାରୀ ଜାଗାକୁ ଜବରଦଖଲ କରି ସେଠି ଭଡ଼ା ଘର ତିଆରି କରି ଭଡ଼ାରେ ରଖିଥିବା ବାଂଲାଦେଶୀ ସନ୍ଦିଗ୍ଧ ଯେଉଁ ବାଂଲାଦେଶୀମାନଙ୍କୁ ରଖିଥିଲା, ଯେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ, ବାଂଲାଦେଶୀ ଆଡ୍ଡା ଉପରେ ବୁଲଡୋଜର ଉଡ଼ିଲା ପରେ ସିକନ୍ଦର ରାତାରାତି ଫେରାର ହେଇଯାଇଥିଲା ଏବଂ ସିକନ୍ଦର ଘର ଉପରେ ଆଜି 2 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଜଗତସିଂହପୁର ଏସ୍ଡିପିଓ ଏବଂ ଆଡିସନାଲ ଏସ୍ପିଙ୍କ ତତ୍ତ୍ୱାବଧାନରେ, ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଚଢ଼ଉ କରାଯାଇଥିଲା ଏବଂ ପାଖାପାଖି 2 ଘଣ୍ଟା କାଳ ତା ଘର ଉପରେ ଚଢ଼ଉ କରାଯାଇଥିଲା, ତାର ଧନୀପୁର ବସ୍ତିରେ ଥିବା ତା ଘର ଉପରେ। ତେବେ ସିକନ୍ଦର ଫେରାର ହେଇଯାଇଛି। ତାର ପାସପୋର୍ଟକୁ ଏସ୍ପି ଜବତ କରିକି ତାକୁ କ୍ୟାନସେଲ କରିଛନ୍ତି ଏବଂ ତା ସହିତ ଆଜି ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ତା ସହିତ ଗୋଟିଏ ବାଇକକୁ ଜବତ କରିଛି ଏବଂ ସେ କାଗଜପତ୍ରରେ ଅନେକ ବିଦେଶ ଲିଙ୍କ ଥିବାର ମଧ୍ୟ ଯାହା ସୂଚନା ମିଳୁଛି, ଯାହା ସନ୍ଦେହ କରାଯାଉଛି। ସିକନ୍ଦର ଆଲାମ ଯେହେତୁ ମର୍ଚାଣ୍ଟ ନାଭିରେ ଥିଲା, ତେଣୁ ତାର ବିଦେଶୀ ଲିଙ୍କ ରହିଛି ଏବଂ କିଛି ଆତଙ୍କୀ ଲିଙ୍କ ରହିଥିବାର ମଧ୍ୟ ସନ୍ଦେହ କରାଯାଉଛି। ବାଂଲାଦେଶୀମାନଙ୍କୁ ଆଣି ଗୋଟେ ଆତଙ୍କର ଯୋଉ ପର୍ଦ୍ଦା ସୃଷ୍ଟି କରିବା ପାଇଁ, ଆତଙ୍କର ଗୋଟେ କାୟା ବିସ୍ତାର କରିବା ପାଇଁ କି ସିକନ୍ଦର ଯୋଜନା କରୁଥିଲା ଏବଂ କିଛି ବାଂଲାଦେଶୀଙ୍କୁ ଆଣି ଏଠି ରଖିଥିଲା। ସେମାନଙ୍କ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଏବଂ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ଜାରି ରଖିଥିଲା ଏବଂ ଯାହା ଆମେ ପୂର୍ବରୁ ଦେଖାଉଥିଲେ, ଚଢ଼ଉ ଦିନ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଖଣ୍ଡା, ମାରଣାସ୍ତ୍ର ଜବତ ହେଇଥିଲା, କଟୁରୀ ଜବତ ହେଇଥିଲା ଏବଂ ଗୋଟିଏ ବନ୍ଧୁକ ଜବତ ହେଇଥିଲା ଏବଂ ପୋଲିସକୁ ମାଡ଼ ମାରି ଅପରାଧୀମାନେ କିଛି ମାରଣାସ୍ତ୍ର ନେଇକି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ଫେରାର ବାଂଲାଦେଶୀମାନଙ୍କୁ ଧରିବାରେ ପୋଲିସ ଏତେବେଳ ପର୍ଯ୍ୟନ୍ତ ସକ୍ଷମ ହୋଇପାରି ନାହିଁ ଏବଂ ସିକନ୍ଦରର ଉପରେ ପୋଲିସ କଡ଼ା ନଜର ରଖିଛି, କାରଣ ବାଂଲାଦେଶୀ ଆତଙ୍କୀମାନଙ୍କ ସହିତ ସିକନ୍ଦରର ଲିଙ୍କ ରହିଥିବାର ପୋଲିସ ସନ୍ଦେହ କରୁଛି, ଛାନଭିନ ଜାରି ରଖିଛି। ସିକନ୍ଦରକୁ ଆଉ କେଉଁମାନେ ସହଯୋଗ କରିଥିଲେ ତା ପ୍ରତି ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଆଜି କ'ଣ କ'ଣ କାଗଜପତ୍ର ମିଳିଛି, ପୋଲିସ ଘଟଣାକୁ ଗଣମାଧ୍ୟମ ଆଗରେ ସୂଚନା ଦେଇନି। ପୂର୍ବରୁ ଯେଭଳି ଭାବରେ ପୋଲିସ ସୂଚନା ଦଉଥିଲା, ଏଇଆ ଜବତ ହେଲା, ଆଜି କିନ୍ତୁ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା କୌଣସି ତଦନ୍ତରେ କୌଣସି ବାଧା ସୃଷ୍ଟି ହେବା ଆଶଙ୍କା ନେଇକି ପୋଲିସ ଗଣମାଧ୍ୟମକୁ ସୂଚନା ଦେଇନି ଏବଂ ପୋଲିସ କିଛି କାଗଜପତ୍ର ଗୋଟେ ବ୍ୟାଗରେ ପୂରେଇକି ନେଇଛି ଏବଂ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ବା କାଗଜପତ୍ର ମିଳିଥିବାର ମଧ୍ୟ ସନ୍ଦେହ କରାଯାଉଛି। ସିକନ୍ଦର କେଉଁଠି ଅଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସିକନ୍ଦର ଲୁଚିକି ପଶ୍ଚିମବଙ୍ଗ ବାଟ ଦେଇକି ବାଂଲାଦେଶକୁ ଫେରାର ହେଇଯାଇଥିବାର ଯାହା ମଧ୍ୟ ଆଲୋଚନା ହେଉଛି। ତେଣୁ ସିକନ୍ଦରକୁ ଧରିବା ପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଆଡ଼ାରେ ବାଂଲାଦେଶୀମାନେ ଥିଲେ ସେ ଆଡ଼ାର ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଥିଲା ଏବଂ ସିକନ୍ଦର ଯେତେବେଳେ ଫେରାର ହେଲା ସେତେବେଳେ ସିସିଟିଭିକୁ ତାର ହାର୍ଡଡିସ୍କକୁ ମଧ୍ୟ ସିକନ୍ଦର ନେଇଯାଇଛି। ତେଣୁ ଏ ହାର୍ଡଡିସ୍କ ଯଦି ମିଳିବ ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ିବ, ସନ୍ଦେହ କରାଯାଉଛି ହାର୍ଡଡିସ୍କକୁ ସେ କାହିଁକି ନେଲା, ଏଠିକି କୌଣସି ବିବାଦୀୟ ଲୋକ ଆସୁଥିଲେ କି, ବାଂଲାଦେଶୀ ଆତଙ୍କୀ ଆସୁଥିଲେ କି, କେଉଁମାନେ ଛଦ୍ମବେଶରେ ଏଠିକି ଆସୁଥିଲେ, କିଏ କିଏ ଏଠିକି ଆସୁଥିଲେ, କ'ଣ ଅପରାଧିକ କାର୍ଯ୍ୟକଳାପ ହେଉଥିଲା, ସେ ହାର୍ଡଡିସ୍କ ଜବତ ହେଲା ପରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ହାର୍ଡଡିସ୍କକୁ ଯେହେତୁ ସିକନ୍ଦର ନେଇ ଫେରାର ହେଇଯାଇଛି, ତେଣୁ ତା ଉପରେ ପୋଲିସର ଅଧିକ ସନ୍ଦେହ ଜାତ ହେଇଛି। ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଦିନ ବାଂଲାଦେଶୀ ଆଡ୍ଡା ଉପରେ ପୋଲିସ ଚଢ଼ଉ କଲା, ଖାମଖିଆଲ ଭାବରେ ଚଢ଼ଉ କଲା, ଆଡିସନାଲ ଏସ୍ପି ସିଭିଲରେ ମାତ୍ର 2-3 ଜଣ କନେଷ୍ଟବଳଙ୍କୁ ସାଙ୍ଗରେ ନେଇକି ଗଲେ।
ପୋଲିସର ଦାୟିତ୍ୱହୀନତା ଯୋଗୁଁ ପାଖାପାଖି।
ନିହାତି ଭାବରେ ମନୋଜ, ଯାହାଫଳରେ ପୋଲିସକୁ ମାଡ଼ ମାରିବାକୁ ସେହି ବ୍ୟକ୍ତିମାନେ ମଧ୍ୟ ପଛାଇ ନଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା, ସିକନ୍ଦର ଫେରାର, ତା ଭାଇ ଫେରାର ଏବଂ ଅନେକ ଅପରାଧୀ, ଯାହା ଆପଣ କହୁଥିଲେ, ଅନେକ ମାରଣାସ୍ତ୍ର ନେଇ ମଧ୍ୟ ଫେରାର ହୋଇଯାଇଛନ୍ତି। ଏବଂ ଆଜି ତ ସିକନ୍ଦରର, ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମର ଧନୀପୁର ବସ୍ତିରେ ଥିବା ଘର ଉପରେ ପୋଲିସ୍ ରେଡ୍ କରୁଛି। ଆଉ କ'ଣ କ'ଣ ସବୁ ଜବତ କରାଯାଉଛି, କ'ଣ ଅଧିକ ତଥ୍ୟ ପୋଲିସ୍ ପାଇପାରୁଛି, ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ରହିଥିଲେ, ବରିଷ୍ଠ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।